ଶକ୍ତି ଆମ ସହିତ ସିଧାସଳଖ କଟକରୁ ଯୋଡ଼ିଛନ୍ତି। ଶକ୍ତି, ଅତିରିକ୍ତ ବଜେଟକୁ ନେଇ କଟକବାସୀଙ୍କର କଣ ପ୍ରତିକ୍ରିୟା?
ସ୍ୱସ୍ତିକା, ଦେଖନ୍ତୁ, ନୂଆ ସରକାରର ପ୍ରଥମ ଅତିରିକ୍ତ ବଜେଟ୍ ଗତକାଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି ଏବଂ ଯାହା ବଜେଟ୍ରେ ଘୋଷଣା ହୋଇଛି ଯେ ପାଖାପାଖି 12,156 କୋଟିର ବଜେଟ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ମଧ୍ୟରୁ ଅଧିକ ବଜେଟ୍ ସୁଭଦ୍ରା ଯୋଜନା ପାଇଁ କରାଯାଇଛି। ପାଖାପାଖି 1100 କୋଟିରୁ ଅଧିକ ଟଙ୍କାର ବଜେଟ୍ ସୁଭଦ୍ରା ଯୋଜନା ପାଇଁ କରାଯାଇଛି ଏବଂ ଅନ୍ୟାନ୍ୟ ଯୋଜନା ପାଇଁ ମଧ୍ୟ ଅତିରିକ୍ତ ବଜେଟ୍ ଘୋଷଣା କରିଛନ୍ତି ସରକାର। ତେବେ ଏ ବଜେଟ୍କୁ ନେଇକି ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ, ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏହି ବଜେଟ୍ ଆଗାମୀ ଦିନରେ ରାଜ୍ୟରେ କ'ଣ ଉନ୍ନତିରେ ପରିଲକ୍ଷିତ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି। ସାର୍, ଗତକାଲି ଯେଉଁ ଅତିରିକ୍ତ ବଜେଟ୍ ଘୋଷଣା କରାଯାଇଛି, ସେଇ ବଜେଟ୍କୁ ନେଇକି ଆପଣଙ୍କର ମତାମତ କ'ଣ ରହିବ? ପାଖାପାଖି 12,156 କୋଟିର ବଜେଟ୍ ଘୋଷଣା ହେଇଛି, ଆପଣଙ୍କର ମତାମତ କ'ଣ ବଜେଟ୍କୁ ନେଇକି ସାର୍?
ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଖାଲି ରାଜକୋଷ ଖାଲି ହେଲା ପରେ ବଜେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି। ଏ ଯେଉଁ ସୁଭଦ୍ରା ଯୋଜନା ପାଇଁ ଏତେ ଟଙ୍କା ବଜେଟ୍ କରିବାଟା କ'ଣ ଆବଶ୍ୟକ ଥିଲା? ସେଇ ବଜେଟଟାକୁ ଯଦି କୌଣସି ମାନେ ଜନହିତକାରୀ କାମରେ ଲଗାନ୍ତେ, ତାହେଲେ ଲୋକ ସମସ୍ତେ ଉପକାର ହୁଅନ୍ତେ। ଏ ଟଙ୍କା 5000 ନେଇକିନା ଲୋକ ନେଇକିନା କ'ଣ କରିବେ, କେଉଁ କାମରେ ଲାଗିବ ଲୋକ? ଆମେ ନ୍ୟୁଜ୍ ଦେଖିଛୁ, 5000 ଲୋକ ପାଇଲେ, ତା ସ୍ୱାମୀ 2000 ଟଙ୍କା ନେଇଗଲା ମଦ ପିଇବାକୁ, 1000 ଟଙ୍କା ପୁଅ ନେଇଗଲା ମଦ ପିଇବାକୁ। ଆଉ ଏତେ କ'ଣ ଆମେ ନାରୀ ସଶକ୍ତିକରଣ କରୁଛୁ?
ସୁଭଦ୍ରା ଯୋଜନା ଛଡ଼ା ଅନ୍ୟ ଯୋଜନାରେ ମଧ୍ୟ ବଜେଟ୍ ଅଧିକ କରାଯାଇଛି, ଯେମିତି ଆପଣଙ୍କର ଅଗ୍ନିଶମ ବିଭାଗ ପାଇଁ କୁହନ୍ତୁ, ତାକୁ ଆଧୁନିକୀକରଣ କରିବା, ପୋଲିସ ବିଭାଗ, ସେପରି ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବ୍ୟୟବରାଦ କରାହେଇଛି। ଏଇଟା ଆଗାମୀ ଦିନରେ ରାଜ୍ୟର ଉନ୍ନତିରେ କେତେ କାମରେ ଆସିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏସବୁ ଜିନିଷ ତ ଠିକ୍ ଅଛି, କିନ୍ତୁ ଏ ଯେଉଁ ମାଗଣା ପାଇଁକିନା ଯେଉଁ ବଜେଟ୍ କରାଯାଉଛି, ସୁଭଦ୍ରା ଯୋଜନା, ମାଗଣା ଚାଉଳ, ମାଗଣା ଇଏ, ଯେତେବେଳେ ମାଗଣା ସିଷ୍ଟମ୍ ନଥିଲା ଗତ ସରକାର, ବର୍ତ୍ତମାନ ସରକାର ସେ ମାଗଣାକୁ ଖାଲି ହାତ କରିକି ଭୋଟ ବ୍ୟାଙ୍କ କରୁଛନ୍ତି ସିନା, ଅନ୍ୟ କୌଣସି ଲୋକର ଉପକାର ନାହିଁ। ଯେଉଁ ଲୋକକୁ ମାଗଣା ଦେଉଛନ୍ତି ଚାଉଳ, ତାଙ୍କ ଘରେ ଦେଖନ୍ତୁ ଆଜ୍ଞା, ଲୋକ କାମ କରିବାକୁ ଯାଉନାହାନ୍ତି, ଘରେ କୋଡ଼ିଆ ହେଇଗଲେଣି ଘରେ ବସି ବସିକିନା। ବଜେଟଟା ଯେଉଁଟା କରାଯାଉଛି ଠିକ୍ ଭାବରେ କରାଯାଉ, ଠିକ୍ ଇଏ କରାଯାଉ। କ'ଣ ଲୋକ ଯେଉଁ ବଜେଟଟା କରନ୍ତୁ, କୌଣସି ଗୋଟେ ବଜେଟ୍ ଏଇ ବଡ଼ ଏଇ ସୁଭଦ୍ରା ଯୋଜନା ଯେତିକି ଟଙ୍କା ବାଣ୍ଟିଛନ୍ତି, ସେଇ ଟଙ୍କାରେ ଯଦି ଗୋଟେ ବଡ଼ ପ୍ରୋଜେକ୍ଟ କରାହେଇଥାନ୍ତା, ହସ୍ପିଟାଲ କରାହେଇଥାନ୍ତା, ସ୍କୁଲ କରାହେଇଥାନ୍ତା, ତାହେଲେ କେତେ ଲୋକ ଉପକାର ପାଇଥାନ୍ତେ। ଏ ମାଗଣା ଦେଇକିନା ଲାଭ କ'ଣ ଅଛି? ଗୋଟେ ମାସରେ ସେ, ଗୋଟେ ସପ୍ତାହରେ ସେ ପଇସା ଶେଷ।
ସାର୍, ବଜେଟ୍କୁ ନେଇକି ଆପଣଙ୍କ ମତାମତ କ'ଣ ରହିବ? 12,156 କୋଟିର ବଜେଟ୍ ଘୋଷଣା ହେଇଛି, ଅତିରିକ୍ତ ବଜେଟ୍, ଆପଣଙ୍କର ମତାମତ କ'ଣ ରହିବ ଯେ ଏଇ ବଜେଟ୍ ଆଗାମୀ ଦିନରେ ରାଜ୍ୟର ଉନ୍ନତିରେ କେତେ କାମରେ ଆସିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଭାଇ ଯାହା କହିଲେ, ବଜେଟ୍ କରିକିନା କ'ଣ ଏଇ ମାଗଣା ଖାଲି ବାଣ୍ଟିବା ପାଇଁ, ସୁଭଦ୍ରା ଯୋଜନା ହେଉ, କାଳିଆ ଯୋଜନା ହେଉ, ବଳିଆ ଯୋଜନା ହେଉ, ଏଥିପାଇଁ କ'ଣ ପାଇଁ ଦରକାର ତ? ୟା ପାଇଁ ବଜେଟ୍ କରି ଫ୍ରି କରିଦିଅନ୍ତୁ, ଶିକ୍ଷା ଆଉ ହେଲ୍ଥ ଫ୍ରି କରିଦିଅନ୍ତୁ, ପୁରା ସମସ୍ତେ ସନ୍ତୁଷ୍ଟ ହେବେ। ଆଉ ୟାକୁ ବଜେଟ୍ କରିକିରି କାଳିଆ ଯୋଜନା, ବଳିଆ ଯୋଜନା ଏସବୁ ବାଣ୍ଟିବା, ଏଇଟା ଠିକ୍ ନୁହେଁ।
ନିଶ୍ଚିତ ଶୁଣୁଥିଲେ ଯେ ବଜେଟ୍କୁ ନେଇକି ଟିକେ ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି ସାଧାରଣ ଲୋକ। ସାର୍, ଗତକାଲି ଯେଉଁ ବଜେଟ୍ ଆଗତ ହେଇଛି, ମୁଖ୍ୟମନ୍ତ୍ରୀ 12,156 କୋଟିର ବଜେଟ୍ ଘୋଷଣା କରିଛନ୍ତି, କ'ଣ ଭାବୁଛନ୍ତି ଏ ବଜେଟ୍କୁ ନେଇ କେତେ ଖୁସି ଆପଣ ଭାବୁଛନ୍ତି? ଗୋଟେ ଆଶାନୁରୂପ ରାଜ୍ୟରେ ଆଗାମୀ ସମୟରେ ଉନ୍ନତି ହେଇପାରିବ, ବିଭିନ୍ନ ଯୋଜନା ପାଇଁ ବଜେଟ୍ ଘୋଷଣା ହେଇଛି।
ସେଥିପାଇଁ ଠିକ୍ ଅଛି, କିନ୍ତୁ ଆମେ ସାଧାରଣ ଜନତା ଚାହୁଁ ଯେ ସ୍ୱାସ୍ଥ୍ୟ ଉପରେ ଏଟାର ପ୍ରଭାବ ଭଲ ପଡ଼ିବା ଦରକାର, କାହିଁକିନା ସ୍ୱାସ୍ଥ୍ୟ ଥିଲେ ଉନ୍ନତି। ଆମେ ଯେଉଁ ହେଲ୍ଥ is wealth କହୁ, ସେଇଟା ଉପରେ ବେଶୀ ଯଦି ୟାକୁ ଫୋକସ୍ କରାଯାଏ, ଲୋକ ଉପକୃତ ହେବେ ବୋଲି ଆମର ଇଚ୍ଛା।
ନିଶ୍ଚିତ ଶୁଣୁଥିଲେ ଯେ ସ୍ୱାସ୍ଥ୍ୟ ଉପରେ ଅଧିକ ବଜେଟ୍ କରାଯାଉ, ସ୍ୱାସ୍ଥ୍ୟ ସମସ୍ୟା ଉପରେ ଅଧିକ ବଜେଟ୍ ଆଣିକି ସରକାର ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ସାର୍, ବଜେଟ୍କୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ଆଜ୍ଞା, 24 ବର୍ଷର ଶାସନ ପରେ 6 ମାସ ସରକାରଠୁ ଆପଣ କ'ଣ ଆଶା କରିବେ? ତାଙ୍କର ସମ୍ପୂର୍ଣ୍ଣ ଭାବରେ ବଜେଟ୍ ଆସିନାହିଁ। ତ ଅଲଗା ରାଜ୍ୟକୁ ଯଦି ଆମେ ଦେଖିବା, ଅଲଗା ରାଜ୍ୟରେ ସେମାନେ ଏଇ ମାନେ କ୍ଷୁଦ୍ର ଶିଳ୍ପ ଉପରେ ବହୁତ ମାନେ ସେମାନେ ପ୍ରଭାବ ଦେଉଛନ୍ତି, ଆଉ କିଛିଟା ଅତ୍ୟାବଶ୍ୟକ ଜିନିଷର ସେମାନେ ଯେଉଁ GST କମାଉଛନ୍ତି। ତ ଆମେ ଆଶା କରିବୁ ଓଡ଼ିଶାରେ ମଧ୍ୟ ଅତ୍ୟାବଶ୍ୟକ ଜିନିଷ ଯେଉଁ ଆମେ ଖାଦ୍ୟ ପାନୀୟ ଆଉ ଯେଉଁମାନେ ଗରିବମାନଙ୍କ ଚଳିବା ପାଇଁ ସେମାନେ ସେ ତା ଉପରେ GST କମ୍ କରିବେ, ସୋ that ଆମର ମାନେ ଡେ ଟୁ ଡେ ଲାଇଫରେ ଯେଉଁ ଖର୍ଚ୍ଚଟା କମିବ ବୋଲେ ଅଲଗା ରାଜ୍ୟରୁ ଆଭିମୁଖ୍ୟ ଦେଖିକି ଆମେ ଆଶା କରୁଛୁ ଏହା କରିବେ ବୋଲି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ବଜେଟ୍କୁ ନେଇକି ସ୍ୱସ୍ତିକା ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କେଉଁଠି ଲୋକ କୌଣସି ଯୋଜନାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଅନ୍ୟପଟେ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ବଜେଟ୍ର ଅଧିକ
ପ୍ରାଧାନ୍ୟ ଦିଆଯାଉ, ଏ ପ୍ରତିକ୍ରିୟା ମଧ୍ୟ ଆସୁଛି। ଧନ୍ୟବାଦ ଶକ୍ତି ଆପଣଙ୍କର ଅପଡେଟ୍ ଏବଂ ଆଲୋଚନା ପାଇଁ।